ଆଜିର ରାଶିଫଳ 29 ମାର୍ଚ୍ଚ ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ, ତିଥି ଏକାଦଶୀ ଦିବା 7ଟା 57 ଗତେ ଦ୍ୱାଦଶୀ, ନକ୍ଷତ୍ର ଅଶ୍ଳେଷା ଦିବା 3ଟା 24 ଗତେ ମଘା, ଚନ୍ଦ୍ର କର୍କଟ ଦିବା 3ଟା 24 ଗତେ ସିଂହ, ଯୋଗ ଧୃତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 48, ସୂର୍ଯ୍ୟାସ୍ତ ସମୟ 5ଟା 58। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର, ମେଷ ରାଶିର ଘାତ ବାର। କାଳବେଳା ଓ ବାରବେଳା ଦିବା 10ଟା 17 ଗତେ 1:20 ମଧ୍ୟେ। ବିଶୁଦ୍ଧ ଅମୃତ ବେଳା ଦିବା 6ଟା 35 ଗତେ 9ଟା 40 ମଧ୍ୟେ, ରାତ୍ରି 7ଟା 34 ଗତେ 9ଟା 8 ମଧ୍ୟେ। ବିଶୁଦ୍ଧ ବା ମହେନ୍ଦ୍ର ବେଳା ଦିବା 6ଟା 34 ମଧ୍ୟେ 1:21 ଗତେ 1:53 ମଧ୍ୟେ, ରାତ୍ରି 6ଟା 25 ଗତେ 7ଟା 33 ମଧ୍ୟେ। ଆଜି ପୋଇ ଖାଇଲେ ଦେହ ପ୍ରତି ହାନିକାରକ ହୋଇଥାଏ। ଚାଲନ୍ତୁ 12 ଗୋଟି ରାଶିର ନାମ ଜାଣିବା ଏବଂ କେମିତି ରହିଛି ଆପଣଙ୍କ ଦିନ ସେ ବିଷୟ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ପ୍ରଥମ ଦେଖିବା ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ଘରେ ଲାଗି ରହିଥିବା ଅଶାନ୍ତି ହିଁ ଆପଣଙ୍କୁ ଚିନ୍ତାରେ ବହୁତ କାରଣ। ଆପଣଙ୍କର ପରିସ୍ଥିତିକୁ ବୁଝିବା ଉଚିତ ଏବଂ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଭୁଲ କାହାର, କେଉଁଠି ରହିଛି। ନିଜ ତରଫରୁ ନିଜର କ୍ରୋଧ ସମ୍ବରଣ କରିବାକୁ ଚେଷ୍ଟା କରନ୍ତୁ। ସେଇଭଳି ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ। ସପ୍ତାହକୁ ଚାଲି ଆସୁଥିବା ସମସ୍ୟା ଏବଂ ଚିନ୍ତାରୁ ଆପଣ ନିଜେ କ୍ଳାନ୍ତ ଅନୁଭବ କରୁଥିବେ। ବେଶୀ ଚିନ୍ତା କରନ୍ତୁ ନାହିଁ ଏବଂ କଳିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜ ବନ୍ଧୁ ଏବଂ ପରିବାରର ଭଲ ବ୍ୟବହାର କରନ୍ତୁ। ବ୍ୟବସାୟୀ ବାଣିଜ୍ୟ ଆଶାତୀତ ଲାଭ ହେବ। ସେଇଭଳି ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। ପୂର୍ବରୁ ବିରୁଦ୍ଧରେ ରହିଥିବା ନିଷ୍ପତ୍ତି ଏବଂ ଆପଣଙ୍କ ସପକ୍ଷ ରହିବ। ଏବେ ଆପଣଙ୍କ ଉଦ୍ୟମର ଫଳ ମିଳିପାରିବ। ଶତ୍ରୁ ଅପସରିଯିବେ, କିନ୍ତୁ ଆପଣ ନିଜ କ୍ରୋଧ ଉପରେ ଅକ୍ତିଆର ରଖିବାକୁ ହେବ ଏବଂ ଖୁସିର ସମୟ ଆସିଗଲାଣି। ସେଇଭଳି ଦେଖିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ। କିଛି ବ୍ୟକ୍ତିଗତ ସମସ୍ୟା ଆପଣଙ୍କୁ କୌଣସି ବାସ୍ତବତାର ପକାଇଦେବ। ଏହି ସମସ୍ୟା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବ। ଏହି ସମସ୍ୟାକୁ ଆପଣ ସାହସର ସହିତ ମୁକାବିଲା କରନ୍ତୁ ଏବଂ ଆପଣଙ୍କ ବିଜୟୀ ସୁନିଶ୍ଚିତ ମିଳିବ। ସେଇଭଳି ଦେଖିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣ ନୀତିଦିନ କାର୍ଯ୍ୟକ୍ରମରେ କିଛି ନୂତନତା ଆଣିବାକୁ ଚେଷ୍ଟା କରିବେ। ଆପଣ ସେହି କାର୍ଯ୍ୟ କରନ୍ତୁ ଯାହା ଆପଣଙ୍କର ବହୁତ ଦିନ କରିବାର ଇଚ୍ଛା ଥିଲା। ଯାତ୍ରା କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ସେଇଭଳି ଥିବା କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ। ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଯାଏ, ତାହେଲେ ନିଜ ଅଧିକାରୀଙ୍କୁ ନିଶ୍ଚିତ ଜଣାନ୍ତୁ। ତାଙ୍କ କାର୍ଯ୍ୟାଳୟ ପରିବେଶଟିକୁ ଭଲ କରିବା କଥା କୁହନ୍ତୁ। ସେଇଭଳି ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ବ୍ୟୟ ବୃଦ୍ଧି ହେଲେ ହିଁ ଆପଣଙ୍କ ପରିବାର ଲୋକଙ୍କ ପାଇଁ ଖୁସି ଦିନ ଅଟେ, କାରଣ ଆପଣ ଆଜି ସେମାନଙ୍କ ସହିତ ସମୟ କଟାଇବେ। ପରିବାରର ସମସ୍ତେ ଏକ ହେବାରେ ଏବେ ସମୟ ଅଟେ। ବୋଧହୁଏ ଆପଣ ବାହାରକୁ ବୁଲିବାକୁ କିମ୍ବା ଚଳଚ୍ଚିତ୍ର ଦେଖିବାକୁ ଯାଇପାରନ୍ତି। ସେଇଭଳି ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣ ଅସୁବିଧାରେ ପଡ଼ିଥିବା ପରିସ୍ଥିତିରୁ ଦୂରେଇ ରୁହନ୍ତୁ। କୌଣସି ବେକାର କାର୍ଯ୍ୟ ପଡ଼ନ୍ତୁ ନାହିଁ ଏବଂ ନିଜର ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ। ଯାହା ଆପଣ ହୋଇପାରିବେ ନାହିଁ ତାହା ହେବ ନାହିଁ। ସେଇଭଳି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ଶାରୀରିକ କଷ୍ଟ ସହ ଆପଣ ନିଜକୁ କୁସଙ୍ଗ ପାଇବେ, ଯାହାଦ୍ୱାରା ଆପଣଙ୍କର ଭାବମୂର୍ତ୍ତି ନଷ୍ଟ ହୋଇପାରେ। ଏବେ ଆପଣ ସତର୍କତା ହୋଇ ଚାଲନ୍ତୁ, କାରଣ ମଣିଷ ତାର ସଙ୍ଗତିରୁ ହିଁ ଜଣାଯାଏ। କୁସଙ୍ଗ ଯୋଗୁଁ ଆପଣ କ୍ଷତି ସହିପାରନ୍ତି। ସେଇଭଳି ଦେଖିବା ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜିର ଦିନ ଆୟ ବର୍ଦ୍ଧକ ସହ ନୂଆ ବନ୍ଧୁ କରିବା ଦିନ ଅଟେ। ସେମାନଙ୍କ ଅନୁଷ୍ଠାନରେ ଭାଗ ନିଅନ୍ତୁ ଏବଂ ନୂଆ ବନ୍ଧୁ ସୃଷ୍ଟି କରନ୍ତୁ। ଆପଣ କିଛି ନୂଆ ବନ୍ଧୁ କରିପାରିବେ। କାହାକୁ ବା ଜଣା ଆପଣଙ୍କ ପାଇଁ କୌଣସି ନୂଆ ସୁଯୋଗ ଦ୍ୱାରା ଖୋଲିପାରେ। ସେଇଭଳି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ବୋଧହୁଏ ଆପଣଙ୍କୁ କୌଣସି ମିତ୍ର କିମ୍ବା ସହଯୋଗୀଙ୍କର ସାହାଯ୍ୟ ଆଶା କରିବେ, କିନ୍ତୁ ମିଳିପାରିବ ନାହିଁ। ଏଥିପାଇଁ ଆପଣ ନିରାଶ ହୋଇପଡ଼ିପାରିବେ। ଆପଣଙ୍କର ସବୁ କଥାରେ ବାଧା ରହିବ। ଆକସ୍ମିକ ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ଶେଷରେ ଦେଖିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ଆପଣ କୌଣସି ସାମାଜିକ ସମାରୋହ ପରେ ନିଜ ଘରକୁ ସଜାଡ଼ିବାରେ ଲାଗିଯିବେ। ଘରକୁ ଠିକଠାକ କରନ୍ତୁ, କିଛି ଆରାମ ମଧ୍ୟ କରନ୍ତୁ। ଆପଣ ସମାରୋହରେ ଖୁବ୍ ମଜା ନିଅନ୍ତୁ, କିନ୍ତୁ ନିଜ ଦାୟିତ୍ୱ ସବୁ ତୁଲାଇବା ସମୟ ଆଜି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ।